मैं अजय बहादुर सिंह,
बोलिए सर, आज का प्रेस मीट में क्या?
फाउंडर ଜିନ୍ଦେଗୀ ଫାଉଣ୍ଡେସନ। आज का सबसे बड़ी खुशी है कि ये ज़िंदगी फाउंडेशन का प्रेस मीट कराया है, जहां पर गरीब, लाचार और बेबस बच्चे जो उड़ीसा के सुदूर इलाकों में रहते हैं पर टैलेंटेड हैं, जो डॉक्टर बनना चाहते हैं, उन वैसे बच्चों को इसमें लाया गया है। और ये बच्चे अब जो 2017 में इसकी पहला बार हमने इसको शुरू किया था, जिसका रिज़ल्ट 2018 से आना स्टार्ट हुआ और इस बार भी 13 में से 13 बच्चे हमारे क्वालिफाई किए और टोटल अब तक 103 बच्चे हमारे क्वालिफाई कर गए हैं। और मुझे आज बहुत गर्व हो रहा है कि इस बार भी हमारे बच्चे ने काफ़ी अच्छा रिज़ल्ट किया है। और सबसे बड़ी बात देखिए, एक मैं एग्जांपल देना चाहता हूँ कि इस परिवार के बच्चे के अंदर में सेवा की भावना इतनी होती है कि इस बार जब आपने सुना होगा, आपकी सारी टीम भी थी एम्स भुवनेश्वर में, और वहाँ पर हमारा सुनील करके एक सुनील साहू करके बच्चा था जो ज़िंदगी फाउंडेशन का बच्चा है, वो उन्होंने जितना सेवा किया है और एक एक बॉडी के लिए, एक एक लोगों का जो बाहर से आते थे उनके लिए जितनी सुविधाएं प्रदान किया एम्स में, इतना शायद किसी भी सामान्य लोगों से या डॉक्टर से संभव नहीं है। तो ये डॉक्टर जब बनेंगे तो निश्चित रूप से समाज के लिए एक नया एग्जाम्पल क्रिएट करेंगे। बहुत बहुत धन्यवाद।
ଆପଣଙ୍କ ନାଁ କୁହନ୍ତୁ।
ନମସ୍କାର, ମୋ ନାଁ ଦୀପିକା ଦଳାଇ। ମୁଁ ଯାଜପୁର ଜିଲ୍ଲାର ଛାତ୍ରୀ। ଜିନ୍ଦେଗୀ ଫାଉଣ୍ଡେସନ ସ୍ୱପ୍ନ ତ ସମସ୍ତେ ଦେଖନ୍ତି ଡାକ୍ତର ହେବା ପାଇଁ, କିନ୍ତୁ ସମସ୍ତେ ସାକାର କରିପାରନ୍ତିନି ସ୍ୱପ୍ନ। ତ ଜିନ୍ଦେଗୀ ଫାଉଣ୍ଡେସନ ଦ୍ୱାରା ମୁଁ ଆଜି ଡକ୍ଟର ହେବାର ସ୍ୱପ୍ନକୁ ମୋର ପୂରଣ କରିପାରିଛି। ତେଣୁ ଅଜୟ ସାର୍ ଆଉ ଜିନ୍ଦେଗୀ ଫାଉଣ୍ଡେସନ ପାଖରେ ମୁଁ ବହୁତ ବହୁତ ଋଣୀ।
ଡାକ୍ତର ହେଲା ପରେ କ'ଣ କରିବେ? ସେବା କରିବେ ନା ନାଇଁ?
ଅଜୟ ସାର୍ ଆମକୁ ପଇସା ନ ଦେଖିକି ପାଠ ପଢ଼େଇଛନ୍ତି ମାଗଣାରେ। ତେଣୁ ଆମେ ବି ସେଥିପାଇଁ ମାଗଣାରେ ଯେପରି ସବୁ ରୋଗୀ ଭଲରେ ଟ୍ରିଟମେଣ୍ଟ ହେଇପାରନ୍ତୁ, ସେମିତି ସୁବିଧା ଆମେ ପ୍ରୋଭାଇଡ଼ କରିବୁ।
Thank you.
Suryakanta Sandeep ବାଲେଶ୍ୱର ଜିଲ୍ଲାରୁ କହୁଥିଲି। ଜିନ୍ଦେଗୀ ଫାଉଣ୍ଡେସନ ଦ୍ୱାରା ଆଜି ମୁଁ ଡାକ୍ତର ହେବାର ସ୍ୱପ୍ନକୁ ସାକାର କରିପାରିଛି। ବହୁତ ବହୁତ ଧନ୍ୟବାଦ। ଏଠାରେ ଫ୍ରିରେ ଆମକୁ ପଢ଼ା, ଖାଇବା ଆଉ ରହିବାର ସୁଯୋଗ ମିଳିଥିଲା। 2 ବର୍ଷ ହେଲାଣି ମୁଁ ଚେଷ୍ଟା କରୁଥିଲି ଡାକ୍ତରୀ ପାଇବା ପାଇଁ, ହେଲେ ପଇସାର ଅଭାବ କାରଣରୁ ମୁଁ ସେତେବେଳେ କୌଣସି କୋଚିଂ ଜଏନ୍ କରିପାରିନଥିଲି। ୟୁଟ୍ୟୁବରୁ ପଢ଼ି ସେତେବେଳେ ମୋ ଦ୍ୱାରା ସମ୍ଭବ ହୋଇପାରିନଥିଲା ନିଟ୍ କ୍ରାକ୍ କରିବା, ଯାହାଦ୍ୱାରା ମୁଁ ଆଶା ଭାଙ୍ଗି ଦେଇଥିଲି କି ଡାକ୍ତରୀ ଛାଡ଼ିଦେବି। କିନ୍ତୁ ଯେହେତୁ ଜିନ୍ଦେଗୀ ଫାଉଣ୍ଡେସନରୁ ସାହାଯ୍ୟ ମିଳିଲା ଆଉ ମୁଁ ଶେଷରେ ମୋ ସ୍ୱପ୍ନ ସାକାର କରିପାରିଛି।
ଜିନ୍ଦେଗୀ ଫାଉଣ୍ଡେସନ ଗୋଟେ ଅଛି, ସାହାଯ୍ୟ କରୁଛି।
ଜିନ୍ଦେଗୀ ଫାଉଣ୍ଡେସନ ଗୋଟେ ଫେସବୁକ୍ ବା ବହୁତ ଗୁଡ଼ାଏ
ସୋସିଆଲ ମିଡ଼ିଆରେ।
ହଁ, ସୋସିଆଲ ମିଡ଼ିଆରୁ ଆମେ ଦେଖି ଫଟୋ ଆସିଥିଲା କି ଏକ୍ଜାମ୍ ହେଉଛି। ସେଇ ଏକ୍ଜାମ୍ ଦେଇ ଆମେ କ୍ରାକ୍ କଲା ପରେ ଏଠାରେ ପଢ଼ିବା ପାଇଁ ସୁଯୋଗ ପାଇଲୁ ଆଉ ବହୁତ ପିଲା ଏଠି ପଢ଼ିକି ସଫଳତା ପାଇପାରିଛନ୍ତି। ବହୁତ ଖୁସି।
ନିଃଶୁଳ୍କ ଚିକିତ୍ସା ଦେବେ ତ?
ହଁ, ଆମେ ଯେହେତୁ ଆମ ପଇସା ନ ଦେଖିକି ଆମକୁ ପଢ଼ାଯାଇଛି, ତ ଆମେ ବି ସେମିତି ଦେଖିବା, ଯାହାର ଯେମିତି ପଇସା ଥିବ ଆମେ ବି ଚେଷ୍ଟା କରିବା ଆମ ତରଫରୁ ଯେତିକି ହେଇପାରିବ।
ସୁରଞ୍ଜନ ଗାୟା।
କ'ଣ କହିବେ ଜିନ୍ଦେଗୀ ଫାଉଣ୍ଡେସନ?
ଜିନ୍ଦେଗୀ ଫାଉଣ୍ଡେସନକୁ ବହୁତ ସହାୟତା କରିଛନ୍ତି। ବାପା ଗରିବ ଥିଲାବେଳେ ମୁଁ ପାଠ ପଢ଼ିବା ପାଇଁ ପଇସା ଯୋଗାଇ ପାରୁନଥିଲେ, ଏକ ଭଲ ମେଡ଼ିକାଲ କୋଚିଂ ଅଫର୍ କରିପାରୁନଥିଲେ। ତେଣୁ ଜିନ୍ଦେଗୀ ଫାଉଣ୍ଡେସନ ସହାୟତାରେ ମୁଁ ସେ free medical coaching, free fooding, lodging ସବୁ ମିଳିପାରିଛି ମୋତେ। ତେଣୁ ମୁଁ ଧନ୍ୟବାଦ କରିବି ଅଜୟ ସାର୍ ଆଉ ଜିନ୍ଦେଗୀ ଫାଉଣ୍ଡେସନକୁ। ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି ତାଙ୍କର ଯୋଗୁଁ। ତେଣୁ ଭବିଷ୍ୟତରେ ଏକ ଭଲ ଡାକ୍ତର ହେଇ ଲୋକମାନଙ୍କର ସେବା କରିବି ବୋଲି ଆଶା କରୁଛି।